ବିଜେପି ଶିବିରରେ ବିଜେଡି ନେତା ଆବେଦନ ସାଙ୍ଗକୁ ଦେଇଛନ୍ତି ଲମ୍ବା ଲାଇନ୍। ଚାଲିଛି ମାନସ ମନ୍ଥନ, ମନମୋହନ କରୁଛନ୍ତି ବିଚାର। କାହାକୁ ଦଳରେ ମିଶାଇବେ ଓ କାହାକୁ ବାଦ୍ ଦେବେ। ସେପଟେ ବିଜେଡି କିନ୍ତୁ ନିଜ ଘର ସଜାଡ଼ିବା ଛାଡ଼ି ମାତିଛି ସୋସିଆଲ ୱାର୍ରେ। 2024 ସତରେ ଓଡ଼ିଶା ରାଜନୀତି ଇତିହାସର ମୂକ ସାକ୍ଷୀ ହେବ। ରାଜ୍ୟ ବିଜେପି ସଭାପତିଙ୍କ ବୟାନ ଏବେ ସ୍ପଷ୍ଟ କରୁଛି, ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବାକୁ ଆବେଦନ କରିଛନ୍ତି ଅନେକ ନେତା। ସେମାନଙ୍କ ମଧ୍ୟରୁ ଅନେକ ରାଜ୍ୟସ୍ତରୀୟ ନେତା ହୋଇଥିବା ବେଳେ ଅନେକ ଜିଲ୍ଲାସ୍ତରୀୟ ବିଜେଡି ନେତା ବୋଲି ଜଣାପଡ଼ିଛି। ଯେଉଁ ସଂଖ୍ୟାରେ ନେତାମାନେ ବିଜେପିରେ ସାମିଲ ହେବାକୁ ଲମ୍ବା ଲାଇନ୍ ଦେଇଛନ୍ତି, ବିଜେପି ରାଜ୍ୟ ମୁଖିଆ ଓ ଅନ୍ୟ ନେତାମାନେ ଏବେ ବିଚାର ବିମର୍ଶ କରୁଛନ୍ତି ଯେ କାହାକୁ ମିଶାଇବେ ଓ କିଏ ବିଶ୍ୱସ୍ତ ବୋଲି। ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି। ବିଜେପି ରାଜ୍ୟରେ ସରକାର ଗଢ଼ିବା ପରେ କେମିତି ପଞ୍ଚାୟତ ଓ ବ୍ଲକକୁ ହାତେଇବ, ସେ ନେଇ ରଣନୀତି ମଧ୍ୟ ପ୍ରସ୍ତୁତ କରୁଛି। ତେଣୁ ଗ୍ରାସ ରୁଟ୍ର ବିଜେଡି ନେତାମାନେ ଯେଉଁମାନେ ବିଜେପି ସହିତ ମିଶିବାକୁ ଚାହୁଁଛନ୍ତି, ସେମାନଙ୍କୁ ଦଳ ଏବେ ପ୍ରାଧାନ୍ୟ ଦେଉଛି। ଅନ୍ୟପଟେ ବିଜେଡି ପରାସ୍ତ ହେବା ପରେ ମଧ୍ୟ ନିଜ ସଂଗଠନକୁ ସଜାଡ଼ି ରଖିବାରେ ସେତେଟା ସଫଳ ହେବା ଦେଖାଯାଉନାହିଁ। ଦଳ ସଂଗଠନକୁ ଛାଡ଼ି ଏବେ ମିଡ଼ିଆ ୱାରରେ ଲାଗିଛି। କେବଳ କିଏ ବିଜେଡିକୁ ସମାଲୋଚନା କଲା କିମ୍ବା କେଉଁ ନେତା ଦଳ ବିରୋଧରେ ବିଷୋଦାଗାର କଲେ, ଏହିସବୁ ଏବେ ସେମାନଙ୍କର ନୀତିଦିନିଆ କଥା ହୋଇଛି। କିନ୍ତୁ ସେପଟେ ଦଳ ଭାଙ୍ଗି ଭାଙ୍ଗି ଯାଉଛି ବୋଲି ମଧ୍ୟ ଲୋକେ କହିଲେଣି, କିନ୍ତୁ ଦଳର ମୁଖିଆ ବା ନବୀନ ବାବୁଙ୍କର ଚେତା ପଶୁନି। ଆଗକୁ ନିର୍ବାଚନରେ ଦଳ କେମିତି ପ୍ରଦର୍ଶନ କରିବ ଓ ଶାସକ ଦଳକୁ କେମିତି ଚ୍ୟାଲେଞ୍ଜ କରିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।